ବିଜେଡି ନେତାଙ୍କଠାରୁ 100 ହାତ ଦୂରରେ ସୁପ୍ରିମୋ। ସନ୍ନ୍ୟାସୀ ପାଣ୍ଡିଆନଙ୍କ ବିନା ଅଧୁରା ନବୀନ। ପିଏମ୍ଜିରେ ବିକ୍ଷୋଭ ବେଳେ ପ୍ରମାଣିତ କରିଦେଲେ ନବୀନ। ପାଣ୍ଡିଆନଙ୍କ ବିନା ନବୀନଙ୍କୁ କେହି ପସନ୍ଦ ଆସୁନାହାନ୍ତି। ମୋହନ ସରକାର ବିରୋଧୀ ଅଭିଯାନ ସଫଳ କଲେ ନବୀନ, କିନ୍ତୁ ନିଜ ଦଳର ମହାଗୁମର ପଦାକୁ ଆଣିଲେ ଶଙ୍ଖପତି। ଆଜି ବି ନିଜର ଗେହ୍ଲା ବେଟା ସନ୍ନ୍ୟାସୀକୁ ନ ପାଇ ବିରହ ବେଦନାରେ ପପୁ ମହାରାଜ। ଖୁବ୍ ଜୋସ୍ରେ ବିଜେଡି କର୍ମୀଙ୍କ ପ୍ରଦର୍ଶନ ଦେଖିଲେ ରାଜ୍ୟବାସୀ। ଦଳ ପିଏମ୍ଜିରେ ପ୍ରଦର୍ଶନ ଆକର୍ଷଣୀୟ ଥିଲା। ଏହି ପିଏମ୍ଜିରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ। ନବୀନ ଯେତେବେଳେ କ୍ଷମତାରେ ଥିଲେ, ସେତେବେଳେ ନବୀନ ନିବାସର 2 କୋଶ ଦୂରରୁ ସବୁ ବିକ୍ଷୋଭକାରୀ କିମ୍ବା ଆନ୍ଦୋଳନକାରୀଙ୍କୁ ହଟେଇ ଦେଇଥିଲା ପୋଲିସ। କିନ୍ତୁ ବିଜେପି ସରକାର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସେମିତି କିଛି କଟକଣା ଜାରି କରିନଥିଲେ ଲୋୟର ପିଏମ୍ଜିରେ। ଏହି ଶକ୍ତି ପ୍ରଦର୍ଶନରେ ଗୋଟିଏ କଥା ସମସ୍ତଙ୍କ ନଜରରେ ପଡ଼ିଥିଲା। ଦରବୃଦ୍ଧି ବିରୋଧରେ ନବୀନ ମୋହନ ସରକାରଙ୍କୁ ଯାହା ରାଜନୈତିକ ସଂକେତ ଦେବା କଥା ଦେଲେ, କିନ୍ତୁ ନିଜ ଦଳର ନେତାମାନଙ୍କୁ ଏକ ଭିନ୍ନ ସଂକେତ ମଧ୍ୟ ଦେଇଦେଲେ। ମୁଁ ଅଛି, ଏକାକୀ ଅଛି, ମୋର କେହି ଉତ୍ତରାଧିକାରୀ ନାହାନ୍ତି। ଯେହେତୁ ପାଣ୍ଡିଆନ ନାହାନ୍ତି, ମୋ ସହ ବସିବାର ବା ମୋ ପାଖରେ ଠିଆ ହେବାର ଅଧିକାର ନାହିଁ। ଜନତା ଦଳର ଭବିଷ୍ୟତ ସଂକେତ। ପ୍ରଥମ ବିକ୍ଷୋଭକୁ ସଫଳ କରିବା ପାଇଁ ଉଭୟ ପରାଜିତ ଓ ବିଜୟ ନେତାମାନେ ପୂରା ଦମ ଲଗାଇଥିଲେ। କିନ୍ତୁ ଜାଣିଗଲେ ନବୀନଙ୍କ ପରେ ଆଉ କେହି ନାହାନ୍ତି ଦଳରେ, କେବଳ ନବୀନ। ସେହି ପୁରୁଣା ଧାରା। ଫରକ ଥିଲା ପାଖରେ ପାଣ୍ଡିଆନ ବସିବାର ସୁଯୋଗ ପାଇଥିଲେ। ଏବେ ବି ସେହି ସୁଯୋଗରେ କୌଣସି ନେତାଙ୍କ ନାମ ନାହିଁ। ମନ୍ତ୍ରୀମାନେ ଏକତା ପ୍ରଦର୍ଶନ କରିବାକୁ ଯାଇ ନବୀନଙ୍କ ପାଖରେ ଛିଡ଼ା ହୋଇଥିଲେ ସତ, ହେଲେ ନବୀନ ମଞ୍ଚରୁ ଗଲା ପରେ ଚେୟାର ଖାଲି ପଡ଼ିଥିଲା। ଗୋଟିଏ ଚେୟାର କାହାର, କିନ୍ତୁ ବସିବାର ଅଧିକାର ନାହିଁ। ନବୀନ ମୋହନ ସରକାରଙ୍କୁ ଯାହା ରାଜନୈତିକ ସଂକେତ ଦେବା କଥା ତାହା ଦେଇଥିଲେ, କିନ୍ତୁ ନିଜ ଦଳର ନେତାଙ୍କୁ ମଧ୍ୟ ଭିନ୍ନ ସଂକେତ ଦେଇଥିଲେ।